ଭଦ୍ରାୟ ବାମଭାଗେ ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଦୀପं ଧୂପं ସମର୍ପୟାମି। ଜୟ ଜଗନ୍ନାଥ।
ଟିକେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି, ମହାତ୍ମା ବିଚାର ମଞ୍ଚ, ସମାଜସେବୀ ମହୋଦୟ। ଶ୍ରୀଯୁକ୍ତ ସ୍ନେହାଶିଷ ପଣ୍ଡା, ଭଦ୍ରକ।
ତଥା ଆମମାନଙ୍କର ଅତି ଆଦରଣୀୟ ଭଉଣୀ ପ୍ରମିଳା ଏବଂ ଆମ ସମ୍ମୁଖରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଉଠି ଆସିଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ଏବଂ ଭଉଣୀମାନେ।
ଦ୍ୱିତୀୟ ବାର୍ଷିକ ଆମର ଉତ୍ସବ, ଏଥିରେ ଯୋଗ ଦେଇ ପାରୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାରଣ ପ୍ରମିଳା, ତାକୁ ମମି ବୋଲି ଡାକେ, ସେ ଭାଇ ବୋଲି ଡାକନ୍ତି। ତାଙ୍କର ଯେଉଁ ଚେଷ୍ଟା।
ବାରି ସିଞ୍ଚନରେ ଆମେ କୃତାର୍ଥ ହେବୁ। ଏଠି ଆପଣଙ୍କର ସମ୍ଭବ ଚାରିଟେବଲ ଟ୍ରଷ୍ଟ। ଶ୍ରୀଚକ୍ର ଟିଭି ବର୍ତ୍ତମାନ ପାଉଛନ୍ତି। ଆମ ସମ୍ଭବ ଚାରିଟେବଲ ଟ୍ରଷ୍ଟ ତରଫରୁ ମାନପତ୍ର ଏବଂ ସମ୍ମାନ କାର୍ଯ୍ୟ କରାଯାଉଛି। ପରେ ପରେ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ, ଭଦ୍ରକ। Thank you. Utkal Kalahandi warrior ସଂଗଠନ ଉତ୍ସାହିତ ହୋଇ ଗୁଣବତ୍ତାରେ ଆଗକୁ ବଢ଼ି ଚାଲିବ। ଏହା ଏକାନ୍ତ କାମ୍ୟ। ଅସମ୍ଭବକୁ ସମ୍ଭବ।
ଆଜି ଏ ବିଶ୍ୱ ଦିବ୍ୟାଙ୍ଗ ଦିବସ। ପ୍ରକୃତରେ ଦିବ୍ୟାଙ୍ଗ କହିଲେ ଈଶ୍ୱରଙ୍କର ଏକ ବୃହତ ଅଙ୍ଗ। ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କୁ ଅଧିକ ଅଧିକ ଶକ୍ତି ମିଳିଥାଏ। ଆଜି ଏଇ ଯେଉଁ ପ୍ରମିଳା ସିଂ ମହୋଦୟା, ସେ ନିଜେ ଆଜି ମଞ୍ଚରେ କହିଲେ, ମୁଁ ଜଣେ ଦିବ୍ୟାଙ୍ଗ। ସେ ଆଜି ଏ ଅନୁଷ୍ଠାନଟି ଗଢ଼ିଛନ୍ତି। କିନ୍ତୁ ଗୋଟିଏ କଥା, ଦିବ୍ୟାଙ୍ଗ ପାଇଁ ମାନଙ୍କ ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ କାର୍ଯ୍ୟ କରୁଥିଲା।
ବିଶ୍ୱାଳ, ସମାଜସେବୀ ମହାନଗର।
ଶ୍ରୀଯୁକ୍ତ ମୁନେନ୍ଦ୍ର ଆୟର, ସମାଜସେବୀ, ଢେଙ୍କାନାଳ।
मैं महेंद्र पानीग्राही, मुंबई कल्याण शहर से। मेरे साथ और भी हमारे तीन ट्रस्टीज़ हैं। हम यहाँ पे प्रमीला सिंह के मतलब उन्होंने इनविटेशन दिया था हमें कि यहाँ पे आइए और हम ओडिया सेवा फाउंडेशन की तरफ से चार ट्रस्टी यहाँ पे आए हुए हैं।
आप क्या बॉम्बे से हैं?
हाँ, हम मुंबई कल्याण शहर से। प्रमीला सिंह ने हमें इनविटेशन दिया था, हम चार यहाँ पे आए और आज उनका जो थर्ड ईयर ट्रस्ट का एनुअल फंक्शन था, उसमें हम मतलब बहुत अच्छा लगा देखा कि वो एक मतलब उनके जैसा जो मतलब पर्सन अगर इतना सब कर सकता है तो बाकी सब क्यों नहीं।
एनुअल
ସମ୍ଭବ ଟ୍ରଷ୍ଟର ରମେଶ ଚନ୍ଦ୍ର ସାହୁ, ସମାଜସେବୀ, ମାହାଙ୍ଗା, କଟକ। ରମେଶ ଚନ୍ଦ୍ର ସାହୁ ଶାନ୍ତି ଶୃଙ୍ଖଳା ସହିତ ଉପସ୍ଥିତ ରହିବେ। କୋମଳ ଲୋଚନ ରାଉତ, ସମାଜସେବୀ, ବାଲେଶ୍ୱର। ବର୍ତ୍ତମାନ ଉପଢୌକନ ପ୍ରଦାନ ଯୋଗଦାନ 12 ତାରିଖ।
ସେଇ ଦୁନିଆକୁ କିଛି ଭଲ କାମ କରିକି ଦେଖେଇବାର ଅଛି। ସେଥିରେ ମୁଁ ସକ୍ସେସ୍ କିଛି ଗୁରୁଜନ ବ୍ୟକ୍ତି, ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦରେ ଆଜି ଟ୍ରଷ୍ଟ ମାଧ୍ୟମରେ ତୃତୀୟ ବର୍ଷ ଆମେ ପାଳନ କରିକି ତୃତୀୟ ବର୍ଷରେ ପହଞ୍ଚିଛୁ। ଆଉ ଆଗକୁ ଲକ୍ଷ୍ୟ ଅଛି ଯେ ଗୋଟେ ଦିବ୍ୟାଙ୍ଗ ଆଶ୍ରମ କରିବା ପାଇଁ, ଯେଉଁଟାକି ଦିବ୍ୟାଙ୍ଗ ଲୋକଙ୍କୁ, ଯେଉଁମାନେ କି ଘରେ ପଚାରୁନାହାନ୍ତି, ରୋଡ଼ ସାଇଡ଼ରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ ଆଶ୍ରୟ ଦେବା, ଏଇ ଉପରେ କିଛି 2023ରେ କିଛି ପ୍ଲାନିଂ ଅଛି। ଯଦି ଭଗବାନ ଚାହିଁବେ, ଆମେ ନିହାତି ଆଗକୁ ଗୋଟେ ଦିବ୍ୟାଙ୍ଗ ଆଶ୍ରମ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ଏଇ ଯେଉଁ ସଂସ୍ଥାକୁ ଆପଣଙ୍କୁ ସରକାର କିଛି ସାହାଯ୍ୟ ମିଳୁଛି ନା ସେମିତି କିଛି ମିଳିନାହିଁ?
ସେମିତି ତ କିଛି ନାହିଁ, ଆମେ ବ୍ୟକ୍ତିଗତ ଦଉ ଆଉ ଆମ କାର୍ଯ୍ୟ ଦେଖିକି ଆମ ସଦସ୍ୟମାନେ କିଛି ଅର୍ଥରାଶି ଦିଅନ୍ତି, ଯାହା ବି ସେବା ହେଉ ବା ଆଜିର ଯାହା ବି କାର୍ଯ୍ୟ ହେଲା। ତା ସହିତ ଆମକୁ ଯେଉଁମାନେ କିଛି ଭଲ ଭଲ ବ୍ୟକ୍ତି ଆମର କାର୍ଯ୍ୟ ଦେଖିକି ସେମାନେ କିଛି ଫଣ୍ଡିଙ୍ଗ ଦିଅନ୍ତି, ଯେଉଁଟାକି ଆମେ ସେଇ ଫଣ୍ଡିଙ୍ଗକୁ ନେଇକି ବସ୍ତି, ତା ସହିତ ଯେଉଁଠି ଆବଶ୍ୟକ ଥିବା ଜାଗାରେ ସେ ଲୋକଙ୍କୁ ନେଇକି ସେବା ଯୋଗାଉ।
ତରଫରୁ ଆମେ ସମସ୍ତେ ଆପଣଙ୍କୁ ଶୁଣାଉଛୁ। ମୁଁ କହିବି, ଯଦି ମୋ ପାଖକୁ ମୋର ଚେୟାରପର୍ସନ ଟିକେ ଉଠିକି ଆସନ୍ତେ, ତାହେଲେ ଆପଣ ଦେଖିଥାନ୍ତେ ଯେ ସେଇ ଆମ୍ବୁଲାନ୍ସ ଡ୍ରାଇଭର ଯିଏକି ଓଡ଼ିଶାରେ
Continuity ବାସ୍ତବରେ ସେ।
ହେବା ଦରକାର। ତାପରେ ମଣିଷ ମନ ଟିକେ ବୁଝିବା ଦରକାର। ତାପରେ ମୁଁ ସମାଜର ସେବା, ଯେଉଁମାନେ ସେବା କରନ୍ତି ସେମାନେ କେବେ ସମାଜସେବୀ ନିଜକୁ।
ଶୁଭଚିନ୍ତକ ଚାରିଟେବଲ ଟ୍ରଷ୍ଟ। ସମାଜସେବୀ, ଯାଜପୁର ସୀମା ଶ୍ରୀକାନ୍ତ ପାଲ।
ଧନ୍ୟବାଦ। ମୁଁ ନୀଳିମା ପାଲ, ଆମ ପରିବାର ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଟେ। ଆଜି ସମ୍ଭବ ଚାରିଟେବଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ସମ୍ଭବ ପରିବାର ଚାରିଟେବଲ ଟ୍ରଷ୍ଟର ସମସ୍ତ ମୁଖ୍ୟ ଓ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ଆଉ ସମ୍ଭବର ତ ଯେମିତି କୁହନ୍ତି, ଅସମ୍ଭବର ଦ୍ୱିତୀୟ ନାଁ ହେଉଛି ସମ୍ଭବ। ଆଜି ପ୍ରମିଳା ଯେତିକି ତାଙ୍କର ଅର୍ଗାନାଇଜେସନର କାମ ଆଜି କରିପାରିଲେ, ବାର୍ଷିକ ଉତ୍ସବଟାକୁ ଯେମିତି ସୁଚାରୁ ରୂପେ କରିପାରିଲେ, ସାମାଜିକ ଅନୁଷ୍ଠାନମାନଙ୍କୁ ଡାକିକି ତାକୁ ସମ୍ବୋଧିତ କରିବା ହେଉ କିମ୍ବା ତାଙ୍କମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେଉ କି ଆଜି ଯେଉଁ ଆରେଞ୍ଜମେଣ୍ଟ ପ୍ରମିଳା ମା କରିପାରିଲେ, ମୁଁ ଭାବୁଛି ବୋଧେ ଯାହାର ଅଙ୍ଗ ଥାଇକି କି ଯେଉଁମାନେ ଦିବ୍ୟାଙ୍ଗ ନଥାଇକି ମଧ୍ୟ ସେତିକି ସେମାନେ କରିପାରୁନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରମିଳା ଭଉଣୀକି କି ଆଜି ଯେଉଁ ସେ ଆୟୋଜନ କରିଛି, ତାର ସବୁ ଆୟୋଜନ ସୁଚାରୁ ରୂପେ ହେଇଛି। ତେଣୁ ମୁଁ ସମ୍ଭବ ଚାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା।
ଡକ୍ଟର ଶଙ୍କର କେଶରୀ ସାମନ୍ତରାୟ, ସେ ଜଣେ ସମାଜସେବୀ, ବହୁ ଓଡ଼ିଆ ଭାଷା ସ୍ୱଳ୍ପ ନିଆରା ଲେଖକ ଭାବେ ସେ ଆଜି ସାରା ଓଡ଼ିଶାରେ ଗର୍ବିତ। ଯୋଗଦାନ କରିଥିଲେ। ଓଡ଼ିଶୀ ବିଶାରଦ ପିଲାବେଳୁ ସେ ରାଜ୍ୟପାଳଙ୍କ ପାଖରେ ପୁରସ୍କୃତ। ବର୍ତ୍ତମାନ ମୋର ବକ୍ତବ୍ୟ ରକ୍ଷା କରିବେ ମୁଖ୍ୟ ବକ୍ତା ବାବା।
କଟିବ ନା, ଏଇ କଟିବ ନା।
ରାଜେନ୍ଦ୍ର କୁମାର ଶତପଥୀଙ୍କର। ପରିବାର ତରଫରୁ ସମ୍ଭବ ଚାରିଟେବଲ ଟ୍ରଷ୍ଟର ସମ୍ପାଦିକା।
ପ୍ରମିଳା ସିଂ।
ଯେଉଁମାନେ ଖାଉଛନ୍ତି ଭିତରକୁ ଚାଲିଯାଆନ୍ତୁ ପ୍ଲିଜ। ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତଙ୍କୁ ସମ୍ମାନିତ।
ପରେ ପରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର ରାଉରକେଲା, କଳାହାଣ୍ଡି ୱାରିୟର ସଂଗଠନ, କଳାହାଣ୍ଡି ଗନ୍ଧର୍ବ ନାଥ ସେବା ସମିତି, ଶ୍ରୀକୃଷ୍ଣ ଫାଉଣ୍ଡେସନ, ଚାନ୍ଦିନୀ ଚୌକ, କଟକ।
ନମସ୍କାର, ମୁଁ ଆପଣଙ୍କର ଆର୍ଜେ କଣ୍ଟି, ଆପଣଙ୍କର ପ୍ରିୟ ଅଙ୍କିତ କଳାକାର। ରାଜତନ୍ତ୍ର ଟିଭିର ସମସ୍ତ ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ ମୋର ଅଭିନନ୍ଦନ। ୱାର୍ଲଡ ଡିସାବିଲିଟି ଡେ ଉପଲକ୍ଷେ ମୁଁ ଆଜି ବର୍ତ୍ତମାନ କଟକର ଅମରପୁର ଛତିଆ ଅଞ୍ଚଳରେ ଅଛି ଏବଂ ପ୍ରମିଳା ସିଂ ମୋର ଜଣେ ଭଉଣୀ ହେବେ।
ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ସହିତ ମୋର ପରିଚୟ। ସମୟ ସମୟରେ ଆମେ କଳାକାରମାନେ ମଧ୍ୟ ଟିକେ ସୋସିଆଲ ୱାର୍କ ଶିଖୁଛୁ। ସମାଜ ଭିତରେ ଯେତେବେଳେ ମଣିଷ ବାସ କରେ, ପ୍ରତ୍ୟେକ ମଣିଷକୁ ବୋଧେ ଟିକେ ସାମାଜିକ କାର୍ଯ୍ୟ କରିବା ଉଚିତ, କାହିଁକିନା ମଣିଷ ପଇସା ଇନକମ୍ କରିବ, ଆଗକୁ ବଢ଼ିବ, ଗ୍ରୋଥ୍ ନେବ, ପରିବାରକୁ ବଢ଼େଇବ, ବୟସ ବଢ଼ିବ, କିନ୍ତୁ ତା ଭିତରେ ଯଦି ମଣିଷ ଅନ୍ୟମାନଙ୍କ ପାଇଁ ଖଟିବନି, ହୁଏତ ଶୂନ୍ୟସ୍ଥାନଟା ତା ଜୀବନରେ ପୂରଣ ହେବନି। ସେଥିପାଇଁ ମୁଁ ବି ମୋ ଜୀବନରେ ସମାଜସେବା ବୋଧେ କରିବା ଶିଖୁଛି। ଯେଉଁମାନେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ବସିଲେ ଉଠିଲେ ବୋଧେ ଯେଉଁ କହନ୍ତିନି କି ଟିକେ ଟିକେ ମନ୍ତ୍ର ଶିଖୁ ଶିଖୁ ବେଦ ମଣିଷ ଶିଖିଯାଏ, କଥାଟି ସେଇଭଳି ମୁଁ ବି ସମାଜସେବା କରିବା ଶିଖୁଛି। ଏବଂ ମୁଁ ଆଜି ଆସିକି ଅବଶ୍ୟ ବିଳମ୍ବରେ ପହଞ୍ଚିଲି, କିନ୍ତୁ ଭାରି ଖୁସି। ଅନେକ ଦିବ୍ୟାଙ୍ଗମାନଙ୍କୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକମାନଙ୍କୁ ପ୍ରମିଳା ଉତ୍ସାହିତ କରୁଛନ୍ତି ମାନପତ୍ର ଥ୍ରୁରେ, ଭଲ କଥା କହିକି, ଏବଂ ଅଳ୍ପ ହେଉ ପଛେ, ଛୋଟ ହେଉ ପଛେ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସେ ସାଉଣ୍ଟିକିରି ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ହିଁ ବର୍ତ୍ତମାନ ସମୟରେ ଦରକାର, ଯେଉଁଠି ମଣିଷ ସ୍ୱାର୍ଥପର ପାଲଟି ଯାଉଛି, ଯେଉଁଠି ମଣିଷ ଚେଷ୍ଟା କରୁଛି କ୍ରାଇମ୍ କରିବା ପାଇଁ, ଯେଉଁଠି ମଣିଷ ଚେଷ୍ଟା କରୁଛି ଡିଜିଟାଲି ସ୍କାମ୍ କରିବା ପାଇଁ। କିଛି ବ୍ୟକ୍ତିବିଶେଷ ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ସମାଜସେବାରେ ଅଛନ୍ତି। ତେଣୁକରି ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବି ଏ ଭିଡ଼ିଓକୁ ସେୟାର କରିବେ। ଏଇଥିପାଇଁ ନୁହେଁ ଯେ ମୁଁ ଏ ଭିଡ଼ିଓରେ କଥା କହୁଛି, ଏଇଥିପାଇଁ ଯେ ପ୍ରମିଳା ଜଣେ ଭଉଣୀ ଅଛନ୍ତି ଛତିଆ ଅଞ୍ଚଳରେ, ଯିଏକି ନିଜେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଚାଲିପାରନ୍ତିନି, କିନ୍ତୁ ତାଙ୍କର ଦମ୍ଭ ବହୁତ, ତାଙ୍କର ଷ୍ଟ୍ରେନ୍ଥ ବହୁତ। ବ୍ୟତିକ୍ରମ ଶରୀରରେ ନଥାଏ, ବ୍ୟତିକ୍ରମ ମାନସିକତାରେ ଥାଏ। ତେଣୁକରି ସେ ବ୍ୟତିକ୍ରମତାକୁ ଆପଣ ହଟେଇ ଦିଅନ୍ତୁ, ଦେଖିବେ ସମାଜ ଆହୁରି ସୁଦୃଢ଼ ହେବ ଆଉ ପ୍ରତ୍ୟେକ ଯୁବଗୋଷ୍ଠୀ, ଦେଶ ଆହୁରି ସୁଦୃଢ଼ ହେଇଯିବ।
ଆଜି ଯେଉଁ ଆପଣ ଯେଉଁ ତୃତୀୟ ବାର୍ଷିକ ଆପଣଙ୍କର ଯେଉଁ ରଖିଛନ୍ତି ପ୍ରୋଗ୍ରାମ, ବାର୍ଷିକ ଉତ୍ସବ ରଖିଛନ୍ତି, କେଉଁ ଭଳି ଲକ୍ଷ୍ୟ ନେଇ ରଖିଥିଲେ ଆଉ କେମିତି ହେଇଛି ପ୍ରୋଗ୍ରାମ ଟିକେ କୁହନ୍ତୁ।
ଆମର ପ୍ରତିବର୍ଷ ପରି ଏ ବର୍ଷ ବି ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ଆମେ ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଏଥିରେ ଆମେ ସାମାଜିକ ଅନୁଷ୍ଠାନ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନକୁ ସମ୍ବୋଧିତ କଲୁ। ତା ସହିତ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିଗତ ସମାଜସେବୀ ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କଲୁ। ତା ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କଲୁ 11-12 ଜଣଙ୍କୁ। ତ ଆମର ପ୍ରୟାସ ଥିଲା ଯେ ଆଜିକା ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ କିଛି ଏଇ ପ୍ରୋଗ୍ରାମର କରିବାର, ଆମେ ସେବାର ମୂଲ୍ୟ କାହାକୁ ଦେଇପାରିବା ନାହିଁ, ସେବା ଆଉ ମୂଲ୍ୟବାନ ସମୂହ ମୂଲ୍ୟ ଆମେ କାହାକୁ ଦେଇପାରିବା ନାହିଁ। ତେଣୁକରି ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ଲୋକଙ୍କୁ ତାଙ୍କର ସେବା ପାଇଁ ସେବା ରତ୍ନର ସମ୍ମାନ ଦେଇ ଆମେ ତାଙ୍କୁ ଆଗକୁ ଦୁଇ ପାଦ ବଢ଼ିବା ପାଇଁ, ସାମାଜିକ କାର୍ଯ୍ୟକ୍ଷେତ୍ରରେ ଆଗକୁ ଦୁଇ ପାଦ ବଢ଼ିବା ପାଇଁ ଉତ୍ସାହିତ କରିବା ପାଇଁ, ସମ୍ବୋଧିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମଟି ରଖିଥିଲୁ।
ଯେଉଁ ସମ୍ଭବ ଟ୍ରଷ୍ଟ ଅଛି, ଆପଣଙ୍କ କେତେ ଜଣ ସଦସ୍ୟଙ୍କୁ ନେଇ ଷ୍ଟାର୍ଟ କରିଥିଲେ ସମ୍ଭବ ଟ୍ରଷ୍ଟ?
ସମ୍ଭବ ଟ୍ରଷ୍ଟ ତ ଆମେ ମାତ୍ର 2 ଜଣ ଆରମ୍ଭରୁ କରିଥିଲୁ, ମୋର ପ୍ରିୟ ସାଙ୍ଗ ସୁମିତ୍ରା ସାହୁ ଆଉ ମୁଁ, ମୋ ସାଙ୍ଗ ମୁଁ ମିଶିକି କରିଥିଲୁ। ଫାଷ୍ଟ ଆମେ 2 ଜଣ କରିଥିଲୁ, ତାପରେ ପାଖ ଅଞ୍ଚଳ ଦୂର ଏମିତି କିଛି କିଛି ଲୋକ ଆମ ସହିତ ଆଡ଼୍ ହେଲେ। ଏବେ ଆମର ସଦସ୍ୟ 25ରୁ 30 ଜଣ ଅଛନ୍ତି। ତ ଆମର ମୁଖ୍ୟ କାମ ହେଉଛି ଦିବ୍ୟାଙ୍ଗ ଲୋକଙ୍କ ଉପରେ, ତା ବାଦେ ସଚେତନ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଆୱାରନେସ୍ ପ୍ରୋଗ୍ରାମ, ଏମିତି ସାମାଜିକ ମଙ୍ଗଳ ପାଇଁ ଯାହା ଚାଲିଛି ଆମର ଚାଲିଛି। ଆଉ
ଯେଉଁ ସମ୍ଭବ ଟ୍ରଷ୍ଟକୁ ଆପଣ ଲକ୍ଷ୍ୟ ରଖିଥିଲେ ଆମେ ଏଇ କାମ କରିବୁ, ଆପଣ ସେଇ ସ୍ଥାନରେ ପହଞ୍ଚି ସାରିଲେଣି?
ହଁ, ଯେତେବେଳେ ଡିସାବିଲିଟି ମୁଁ ଥିଲି, ଲୋକ କହୁଥିଲେ ସେ ତ ଚାଲିପାରୁନି, କରିବ କ'ଣ? ତ ମୁଁ ସେଥିପାଇଁ ଗୋଟେ ହେଡ଼ିଙ୍ଗ ଲେଖିଛି, ଅସମ୍ଭବର ନୂଆ ନାମ ସମ୍ଭବ। ମୁଁ ମନରେ ଭାବିଲି ଯେଉଁମାନେ କହୁଛନ୍ତି ଡିସାବିଲିଟି ଲୋକ କିଛି କରିପାରିବେନି, ଚାଲିପାରୁନାହାନ୍ତି, ତ ସେଇ ଦୁନିଆକୁ କିଛି ଭଲ କାମ କରିକି ଦେଖେଇବାର ଅଛି। ସେଥିରେ ମୁଁ ସକ୍ସେସ୍।
ପରେ ପରେ ଆସୁଛନ୍ତି ଡକ୍ଟର ଦୀପକ କୁମାର ଗୁପ୍ତ, ବିଶିଷ୍ଟ ଯିଏ ଉପଦେଷ୍ଟା ଉପସ୍ଥାପିକା ଅଛନ୍ତି, ତାଙ୍କ ହାତରୁ ମାନପତ୍ର ପ୍ରଦାନ କାର୍ଯ୍ୟକ୍ରମ ହେଉଛି। ପରେ ପରେ ଆସୁଛନ୍ତି ଟିକେ ଜୋରଦାର କରତାଳି ଦିଅନ୍ତୁ। ଭଗବତୀ ଅମିତ ଦାସ ମହୋଦୟ।
ଗୋଟେ ବୁଲି ଯାଆନ୍ତି ଆପଣ।
ଟିକେ ଠିଆ ହୁଅନ୍ତୁ ଇଆଡ଼େ, ହାତ ଟିକେ। ବାବା ଠିଆ ହୁଅନ୍ତୁ। ହଁ।
ସମ୍ମାନିତ ଅତିଥି ହେଲ୍ଥ ସର୍ଭିସ ଫାଉଣ୍ଡେସନ, ବାଲେଶ୍ୱର। ଯୁବ ସମାଜ କଟକ। ବରଦା ପ୍ରସାଦ ନାୟକ। ମାନପତ୍ର ରୋଜାଲିନ ସାମଲ। ଶ୍ରୀଯୁକ୍ତ ରାଜେଶ ସାହୁ, ସମାଜସେବୀ, ନିଶ୍ଚିତ କୋଇଲି। ରାଜେଶ ସାହୁ।
ସାର୍, ଟିକେ ଇଆଡ଼େ ସାମ୍ନାକୁ ସାର୍, ସାମ୍ନାକୁ।
ଯାଜପୁର। ମାନସ କୁମାର ରାଉତ। ଦୀପକ କୁମାର ଷଡ଼ଙ୍ଗୀ, ସମାଜସେବୀ ଦୀପକ କୁମାର ଷଡ଼ଙ୍ଗୀ। ସୁଶ୍ରୀ ସୁମିତ୍ରା ସାହୁ, ସମାଜସେବୀ, ଢେଙ୍କାନାଳ। ପ୍ରମୋଦ କୁମାର ଦାସ, ପରିବେଶବିତ୍, କଟକ। ଶ୍ରୀଯୁକ୍ତ ଏ ରାଜା ରାଓ, ବିଶିଷ୍ଟ ସାମ୍ବାଦିକ, ବ୍ରହ୍ମପୁର। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ସମାଜସେବୀ, ଭଦ୍ରକ। ସମାଜସେବୀ, ପୁରୀ। ପ୍ରଦୀପ୍ତ କୁମାର ନାୟକ। ପ୍ରଦୀପ୍ତ କୁମାର ନାୟକ। ଶ୍ରୀଯୁକ୍ତ ସୁଜିତ କୁମାର ସିଂ, ସମାଜସେବୀ, ଯାଜପୁର। ସମୟର ପ୍ରଗତି। ନିଃସ୍ୱାର୍ଥ ସେବା ସଂଗଠନ, ଆଗ୍ରାହାଟ, ଚୌଦ୍ୱାର, କଟକ। ଜୋରଦାର କରତାଳି। ନିଃସ୍ୱାର୍ଥ ସେବା ସଂଗଠନ, ଆଗ୍ରାହାଟ, ଚୌଦ୍ୱାର, କଟକ। ଯାହାକୁ ମଞ୍ଚାସୀନ ହେବେ ପ୍ରଗତି ସେବାରତ୍ନ ସମ୍ମାନ ମାନପତ୍ର, ସମୟର ପ୍ରଗତି, ପୂଜନ ପାହାଡ଼ି। ଯାହାକୁ ମଞ୍ଚାସୀନ ହେବେ ପୂଜନ ପାହାଡ଼ି, ସମୟର ପ୍ରଗତି। ସେବକ ଶିକ୍ଷା ଏବଂ ୱେଲଫେୟାର ଟ୍ରଷ୍ଟ, ବେଙ୍ଗଲ। ନୀଳ ସରସ୍ୱତୀ ହେଲ୍ପଲାଇନ୍, ଭଦ୍ରକ। ପରେ ପରେ ମୋର ଅନୁରୋଧ ରଖେ, ବନ୍ଦେ ମାତରମ୍ ଫାଉଣ୍ଡେସନ, ପୁରୀ। ପୁରୀ। ସେବା ସଂଗଠନ, ଜାରକା, ଯାଜପୁର। ମା ମଙ୍ଗଳା ଚାରିଟେବଲ ଟ୍ରଷ୍ଟ।
ଯାଜପୁର ଜିଲ୍ଲା ଏ ହେଉଛି ବୁଦ୍ଧଙ୍କ ମାଟି। ଏହି ବୁଦ୍ଧଙ୍କ ମାଟି, ଉତ୍କଳ ମାଟିକୁ।
ସମସ୍ତଙ୍କୁ ବିନମ୍ରତା, ସବୁ ଭାଇମାନେ ବସିଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଟିକେ ମେରୁଦଣ୍ଡ ସଂଯୋଗ କରି ବସିବା।
ଅତିଥିଙ୍କଠୁ ବକ୍ତବ୍ୟ ଶୁଣି ସାରିଲା ପରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିମାନଙ୍କୁ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ, ଯାହା ଆମର ଗ୍ରୁପ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ।
ମଞ୍ଚ ପାଖରେ ବା ମଞ୍ଚ ବାହାରେ ଯେଉଁମାନେ ବି ଅଛନ୍ତି, ନିହାତି କିଛି ସେ ମୋ କାର୍ଯ୍ୟ ବା ଆମର ସମ୍ଭବ ଚାରିଟେବଲ ଟ୍ରଷ୍ଟର କାର୍ଯ୍ୟକୁ ଦେଖିକି ସେ ଅନୁଭବ କରିପାରୁଥିବେ। ବାପା ମା ତ ଏତିକି ବୁଝିଛି ଯେ ଦୁନିଆର ସବୁଠୁ ବଡ଼ ସମାଜସେବୀ ହେଉଛି ବାପା ମା। ତ ବାପା ମା ଠାରୁ ବଡ଼ କେହି ନାହିଁ। ବାପା ମା ଜାଗା କେହି ନେଇପାରିବେନି। ଯିଏ ଯେତେ କାମ କରୁନା କାହିଁକି, ବାପା ମା ହେଉଛନ୍ତି ମୋ ପରିବାରର ବାପା ମା ଆଉ ମୋର ପ୍ରିୟ ସାଙ୍ଗ ସୁମି। ତା ପାଇଁ ମୁଁ ଆଜି ଆଗକୁ ଆସିପାରିଛି।
ଶୁଭେଚ୍ଛା